Hello friends, welcome to my channel. ଇଏ ହେଉଛି ମୁଁ ଟୁ ଟାଇପ୍ସର କୋଲ୍ଡ ଡ୍ରିଙ୍କସ୍। ଗୋଟେ ହେଲା ପୁଦିନା କୋଲ୍ଡ ଡ୍ରିଙ୍କସ୍ ଆଉ ଗୋଟେ ହେଲା ଛତୁ କୋଲ୍ଡ ଡ୍ରିଙ୍କସ୍। କେମିତି ମୁଁ ସେଇଟା ଘରେ ପ୍ରସ୍ତୁତ କଲି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏବେ ତ ଖରା ଦିନ ଚାଲିଛି। ଖରା ଦିନେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆମକୁ ବହୁତ ଭଲ ଲାଗେ। ଯଦି ଆମେ ସେଇଟା ଘରେ ପ୍ରସ୍ତୁତ କରିବା ତ ବହୁତ ଭଲ ଲାଗିବ, ମାନେ ଥରେ ପିଇଲେ ବାରମ୍ବାର ପିଇବା ପାଇଁ ଆମକୁ ଇଚ୍ଛା ହେବ। ସେଟା ନିଜେ ହିଁ ଘରେ ଆମେ ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା ତ କେମିତି ମୁଁ ପ୍ରସ୍ତୁତ କରୁଛି। ଇଏ ହେଲା ପୁଦିନା। ପୁଦିନାକୁ ଭଲ ଧୋଇକି ତାକୁ ଥଣ୍ଡା ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାର ଲିକ୍ୱିଡ଼ ଆମେ ନେବା, ତା ଲିକ୍ୱିଡ଼ରେ ଆମେ କୋଲ୍ଡ ଡ୍ରିଙ୍କସ୍ ପ୍ରିପେୟାର କରିବା। ତ ଆମେ ପୁଦିନାଟା କେତେ ହେଲ୍ଦି ଦେହ ପାଇଁ, ସେଇଟା ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ସେଇଟାରେ ଆମେ କୋଲ୍ଡ ଡ୍ରିଙ୍କସ୍ ପ୍ରିପେୟାର କରିବା ତ ନିଶ୍ଚିତ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ବି। ମୁଁ ତା ଲିକ୍ୱିଡ଼ ନେଲି ଆଉ 1 ଗ୍ଲାସ୍ ପାଇଁ ମୁଁ ହାଫ୍ ଗ୍ଲାସ୍ ପୁଦିନା ଲିକ୍ୱିଡ଼ ନେଲି। ତାପରେ 2 ପିସେସ୍ ଆଇସ୍ ନେଲି। ସୁଗାର ଆଡ଼୍ କରିବି। ସୁଗାରକୁ ମୁଁ ପାଉଡ଼ର କରିଦେଇଛି। ତ ପାଉଡ଼ର କରିଦେଲେ ଶୀଘ୍ର ମେଲ୍ଟ ହେଇଯିବ। ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଆପଣ ସୁଗାର ହିଁ ଆଡ଼୍ କରିବେ। ତାପରେ ଲୁଣ ବି ଦେବେ, ଯେତିକି ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଥଣ୍ଡା ପାଣି ତା ଦେହରେ ଆଡ଼୍ କରିବେ। ଥଣ୍ଡା ପାଣି ଆଡ଼୍ କରିଦେବେ। ଆଡ଼୍ କଲା ପରେ ଆମର ପ୍ରସ୍ତୁତ, ଥଣ୍ଡା ପାଣି ଆଡ଼୍ କରିଦେଲି। ତାପରେ ଆମର ପ୍ରିପେୟାର ହେଇଗଲା ପୁଦିନା କୋଲ୍ଡ ଡ୍ରିଙ୍କସ୍। ତାପରେ ମୁଁ ଛତୁ କୋଲ୍ଡ ଡ୍ରିଙ୍କସ୍, ନାଲି ଚଣାକୁ ମୁଁ ପାଉଡ଼ର କରିଦେଇଥିଲି। ତା 2 ଟେବୁଲ୍ ସ୍ପୁନ୍ ମୁଁ ଛତୁ ନେଲି। ତାପରେ ଲେମ୍ବୁ ଗୋଟେ ଗ୍ଲାସ୍ ପାଇଁ ଫାଳେ ଲେମ୍ବୁ ହିଁ କାଫି, ଫାଳେ ଲେମ୍ବୁ ତା ରସ ଦେଲି। ତାପରେ ଅଳ୍ପ ବ୍ଲାକ୍ ପେପର୍ ଦେଲି ଆଉ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ହିଁ ଆଡ଼୍ କଲି। ଆପଣ ଯଦି ମିଠା ଖାଇବା ପାଇଁ ଚାହିଁବେ ତ ମିଠା ଚିନି ଆଡ଼୍ କରିବେ, ନହେଲେ ନାହିଁ, ଆପଣ ଆପଣଙ୍କ ମର୍ଜି। ଆଉ ଦେଖନ୍ତୁ, ମୋର ପ୍ରିପେୟାର ହେଇଗଲା ଛତୁ କୋଲ୍ଡ ଡ୍ରିଙ୍କସ୍। ଆଉ ଛତୁ ବି ଆମ ଦେହ ପାଇଁ କେତେ ହେଲ୍ଦି, ସେଇଟା ଆପଣମାନେ ହିଁ ସମସ୍ତେ ଜାଣିଛନ୍ତି। ତ ଇଏ ହେଲ୍ଦି କୋଲ୍ଡ ଡ୍ରିଙ୍କସ୍ ଯଦି ଆମେ ସମରରେ ବା ପିଇବା ତ ଆମ ଦେହ ପାଇଁ ବହୁତ ହେଲ୍ଦି ହେବ ଆଉ ଆମକୁ ବହୁତ ଭଲ ହିଁ ଲାଗିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ତ ଏଇଭଳିଆ ପ୍ରକାର ଆପଣ ପ୍ରସ୍ତୁତ କରନ୍ତୁ ଆଉ ପିଅନ୍ତୁ, ଖରାଦିନେ ମଜା ବି ନିଅନ୍ତୁ। ରହୁଛି, ନମସ୍କାର।